ଆଳାପ ବାବୁ, ମୁଁ ହୋସରେ ନଥାଇ ଶପଥ କରିଥିଲି, ସେଇଥିପାଇଁ ତାର କିଛି ବି ମୂଲ୍ୟ ନାହିଁ। ଏକଥା ଯଦି ଆପଣ ନ କହିଥାନ୍ତେ, ମୁଁ ମୋ ଶପଥ କେବେ ବି ଭାଙ୍ଗି ନଥାନ୍ତି। ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ସେଇଟା ବୁଝିପାରୁନି।
ତମେ ଇଏ କ'ଣ କରୁଛ? ଏଠି ଘରେ ସମସ୍ତେ ଅଛନ୍ତି।
ମୁଁ ଭାବିଥିଲି ଏସବୁ ପଛରେ ତୋର ହାତ ଅଛି। ଯେହେତୁ ମୋ ସ୍ତ୍ରୀ ବଞ୍ଚିଗଲା, ତେଣୁ ଏ ପ୍ରଶ୍ନ ମୁଁ ଆଉ କେବେ ଉଠେଇବିନି।
ଆରେ ତୁ ବାରମ୍ବାର କାହିଁକି ମୋତେ ସନ୍ଦେହ କରୁଛୁ? ଶିଲା ଏବେ ବିପଦମୁକ୍ତ, ତା ଉପରେ ଆଉ କିଛି ବିପଦ ନାହିଁ। ଏ ତ ବଡ଼ ଖୁସିର କଥା। ଚାଲ ମୋ ଝିଅ ପାଖକୁ ଯିବା। ଆରେ ସିଏ ଏବେ ମୋର ଝିଅ, ଆମ ସାଙ୍ଗରେ। ଆରେ ମା, ଡାକ୍ତର କ'ଣ କହିଲେ ଶୁଣିଲୁ ତ?
ମୋ ମାକୁ ମୁଁ ଏବେ ଦେଖିପାରିବି?
ଏବେ ତ ଡାକ୍ତର ଏଇଆ କହିଛନ୍ତି, ଶିଲା ଉପରେ ଆଉ ବିପଦ ନାହିଁ। ଦେଖା କରିବା କଥା କିଛି କହିନାହାନ୍ତି।
ବର୍ତ୍ତମାନ ପାଇଁ ତ ବିପଦ ଟଳି ଯାଇଛି, ହେଲେ ବିପଦ ପୁଣି ଥରେ ଆସିପାରେ।
ତମ କହିବାର ମାନେ କ'ଣ ପ୍ରୀତମ ଭାଇ?
ମାନେ ବିପଦ ଏବେ ବି ଟଳିନି।
ଏ ପ୍ରୀତମ ଏଠି କ'ଣ କରୁଛନ୍ତି? ଆଉ ତାଙ୍କର ଏଠିକି ଆସିବା କ'ଣ ଦରକାର ଥିଲା? ଆଉ ଯଦି ବା ଆସିଲେ ଏମିତି କାହିଁକି କହୁଛନ୍ତି?
ପ୍ରୀତମ ଭାଇ, ତମ କହିବାର ଅର୍ଥ କିଛି ବୁଝିହେଲାନି। ଏଯାଏଁ ବିପଦ ଟଳିନି ମାନେ?
ହଁ, ଡାକ୍ତର ତ କହିଲେ ବିପଦ ନାହିଁ। ତମେ କ'ଣ ଡାକ୍ତର, ତାଙ୍କ ଉପରେ କଥା କହୁଛ?
ତମେ ଇଏ କ'ଣ କହୁଛ ପ୍ରୀତମ? ଡକ୍ଟର ତ କହିଲେ ବିପଦ ଟଳିଗଲା ବୋଲି, ହେଲେ ତମେ ଏମିତି କାହିଁ କହୁଛ?
ଭାବି ଦେଖ ସାଧନା, ଡାକ୍ତର କହିଲେ ବିପଦ ଟଳି ଯାଇଛି। ହଁ, ଏବେ ପାଇଁ ଟଳି ଯାଇଥାଇପାରେ, ହେଲେ ବିପଦର କାରଣ ଯଦି ଦୂର ନ ହେବ ତାହେଲେ ବିପଦ ତ ପୁଣି ଥରେ ଚାଲି ଆସିପାରେ।
ତମେ କ'ଣ କହୁଛ ପ୍ରୀତମ ଭାଇ?
ତମେ ହୋସରେ ତ ଅଛ, ତମେ ସବୁ କ'ଣ କହିଯାଉଛ? ଆମେ କିଛି ବୁଝିପାରୁନୁ।
ପ୍ରୀତମ ଭାଇ, ତମେ ପ୍ରହେଳିକା କାହିଁ ସୃଷ୍ଟି କରୁଛ?
ପ୍ରହେଳିକା ନୁହଁ, ତମେ ବି ଟିକେ ନିରୀକ୍ଷିକି ଭାବିଲେ ତମେ ବି ବୁଝିପାରିବ। ତମେ ଟିକେ ଭାବି ଦେଖ, ଏମିତି ଘଟଣା ଘଟିଲା କାହିଁକି? ଗ୍ୟାସ୍ ସିଲିଣ୍ଡର କେମିତି ଫାଟିଲା?
ଶୀଲା ମାଉସୀଙ୍କ ଉପରେ ସରଗମ ମହଲରେ ଏମିତି ବିପଦ ଆଉ ଆସିବନି ବୋଲି କ'ଣ କି ଗ୍ୟାରେଣ୍ଟି ଦେଇପାରିବ?
ହେ ଭଗବାନ, ଭାଇଙ୍କ କହିବା ଅନୁସାରେ ମୁଁ ଆଉ ମୋ ସ୍ୱାମୀ ଏସବୁ କରିଛୁ ବୋଲି ଇଏ ଆଉ ଜାଣିଗଲାନି ତ?
ସଫା ସଫା କୁହନ୍ତୁ ପ୍ରୀତମ ବାବୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କୁହ ପ୍ରୀତମ ଭାଇ, କୁହ। ତମେ ଚୁପ୍ ରୁହନି। ସାଧନା କ'ଣ ପଚାରୁଛନ୍ତି, ତମେ କୁହ।
କୁନ୍ଦା, ତୁ ଏ କଥା କାହାକୁ କହିଲୁନି କ'ଣ ପାଇଁ? ବ୍ଲାଷ୍ଟ ହେବା ଆଗରୁ ରୂପରେଖା ଖୁଡ଼ି ଆଉ ହୃଦୟ ଦାଦା ଏ ରୋଷେଇ କରିଥିଲେ, ତୁ ଏ କଥା କାହାକୁ କହିନୁ କ'ଣ ପାଇଁ?
କହିଦେଇଥାନ୍ତି, ହେଲେ ମତେ କିଛି ବୁଦ୍ଧି ବାଟ ଲୁଚିଲାନି।
ସିଧା କହୁନୁ ତୁ ଡରି ଯାଇଥିଲୁ ବୋଲି। ସାଧନା ଭାଉଜଙ୍କର କି ତାଙ୍କ ମାଙ୍କର କ'ଣ ହେଇଗଲେ ତୋର କ'ଣ ଫରକ ପଡ଼ିବ?
ଫରକ ପଡ଼ିବନି କେମିତି? ତମେ ସେମିତି କହନି। ମୁଁ ମୋ ମାଲିକ ପାଇଁ ଜୀବନ ଦେଇଦେବି। ଆଉ ମୁଁ ଚାହେଁ ମୋ ମାଲିକ ଉପରେ ବିପଦ ପଡ଼ିବା ପୂର୍ବରୁ ମୋ ଉପରେ ପଡ଼ୁ। ହେଲେ ତମେ ସେମିତି କହୁଛ।
ତାହେଲେ ତୁ ଏ କଥା ସମସ୍ତଙ୍କୁ କହିଲୁନି କ'ଣ ପାଇଁ? କିଛି ନହେଲେ ଆଳା ବାବୁଙ୍କୁ ତ କହିପାରିଥାନ୍ତୁ, ସାଧନା ଭାଉଜଙ୍କୁ ତ କହିପାରିଥାନ୍ତୁ, ନହେଲେ ରାଗିଣୀ ବେବିକୁ ତ କହିପାରିଥାନ୍ତୁ।
କହିପାରିଥାନ୍ତି ଯେ, ହେଲେ ପ୍ରମାଣ କ'ଣ ଦେଇଥାନ୍ତି କହୁନ?
ପ୍ରମାଣ? ପ୍ରମାଣ କ'ଣ? କିଏ ବି ତାହେଲେ ତାଙ୍କୁ କିଛି ପଚରା ଉଚରା କରିପାରିଥାନ୍ତେ।
ପଚାରିଥିଲେ ଶେଷକୁ ସେମାନେ ମତେ ମିଛୁଆ କରିଦେଇଥାନ୍ତେ।
ତାମାନେ ସେମାନେ ତୋତେ ମିଛୁଆ କହିଥାନ୍ତେ ବୋଲି ସେ ଡରରେ ତୁ କାହାକୁ ବି କିଛି କହିଲୁନି?
ନାଇଁ ନାଇଁ, ସେ ଡର ନୁହଁ। ମତେ ଡର ଥିଲା ମତେ ସେ ଘରୁ ବାହାର କରିଦେଇଥାନ୍ତେ। ଆଉ ଏ ଘଟଣା ପରେ ମୁଁ ଯାହା ସ୍ଥିର କରିଛି ସେଟା କରିପାରିନଥାନ୍ତି।
କ'ଣ ସ୍ଥିର କରିଛୁ?
ମୁଁ ସ୍ଥିର କରିଛି ୟା ପରେ ହୃଦୟ ବାବୁ ଆଉ ରୂପରେଖା ଖୁଡ଼ି ଉପରେ ସବୁଦିନ ନଜର ରଖିବି। କାହିଁକି ନା ଆଜି ଶିଲା ମାଉସୀଙ୍କ ଉପରେ ବିପଦ ପଡ଼ିଲା, କାଲି ସାଧନା ଭାଉଜଙ୍କ ଉପରେ ବିପଦ ପଡ଼ିପାରେ। ସେଇଥିପାଇଁ ମୁଁ ଚୁପ୍ ରହିଲି। ମୁଁ ତମକୁ ଅନୁରୋଧ କରୁଛି, ତମ ହାତ ଧରୁଛି, ମୋ କଥା ରଖିବ। ଏ କଥା କାହାକୁ କହିବନି, ଏ କଥା କାହାକୁ କହିବନି।
ନା, ମୁଁ ଚୁପ୍ ରହିପାରିବିନି, ମୋତେ ଏ କଥା ଜଣେଇବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ହଉ ତମେ ମତେ କଥା ଦିଅ, ଏ କଥା କାହାକୁ କହିବନି। ହଉ, ଏ କଥା କାହାକୁ କହିବନି। ସାଧନା ଭାଉଜଙ୍କ ପାଇଁ ଏ କଥା କାହାକୁ କହିବନି। ମତେ କଥା ଦିଅ, ମତେ କଥା ଦିଅ।
ଠିକ ଅଛି, ତୁ ଠିକ କହିଛୁ, ମୁଁ କାହାକୁ କିଛି କହିବିନି।
ପ୍ରୀତମ ଭାଇ, ତମେ କିଛି କହିଲନି, କୁହ।
ଯାହା ମନକୁ ଆସୁଛି କହିଯାଉଛ, ଯାଅ ଏଠୁ।
ମୁଁ କେମିତି ଯିବି? ତମକୁ ମୁଁ କେବେଠୁ ଫୋନ୍ ଲଗାଉଛି ଆଉ ତମ ଫୋନ୍ ଉଠଉନ।
ତମେ ହୋସରେ ଅଛ ତ? ତମେ କୋଉଠି କାହା ସାମ୍ନାରେ କ'ଣ କହୁଛ କିଛି ବୁଝିପାରୁନ?
ନାଇଁ, ମୁଁ ହୋସରେ ନାହିଁ। ସେଥିପାଇଁ ମୁଁ ଜାଣିପାରୁନି ଯେ ମୁଁ କୋଉଠି ଅଛି ଆଉ କ'ଣ କହୁଛି। ହେଲେ ତମମାନେ ଯେଉଁଟା ଭାବିପାରୁନ, ମୁଁ ସେଇଟା ତମମାନଙ୍କୁ କହିଦେବା ପାଇଁ ଚାହୁଁଛି। ଆଉ କଥାଟା ହେଉଛି, ଏତେ ବର୍ଷ ହେଲାଣି ଶିଲା ମାଉସୀ ସର୍ଗମ ମହଲର ରୋଷେଇ ଘରେ କାମ କରି ଆସିଛନ୍ତି। ଆଜି ଯାଏଁ ତ ସେ କିଛି ଭୁଲ କରିନଥିଲେ। ତାଙ୍କ ଘରେ ବି ସେ ବର୍ଷ ବର୍ଷ ଧରି କାମ କରୁଥିଲେ, ହେଲେ ଆଜି ଯାଏଁ ସେଠି ବି ତ କିଛି ଭୁଲ କରିନଥିଲେ। ଚୁଲି, ଗ୍ୟାସ୍, ଷ୍ଟୋଭ୍ ଏସବୁ ବିଷୟରେ ତାଙ୍କର ଯଦି ଜ୍ଞାନ ଅଛି, ହୁଏତ ଆମର କାହାର ବି ନଥିବ। ତେଣୁ ସେ ଏତେ ବଡ଼ ଭୁଲ କଲେ କେମିତି?
ଏ ଟୋକା, ତୁ କ'ଣ କହିବାକୁ ଚାହୁଁଛୁ? ରାସ୍ତା କଡ଼ର ଶସ୍ତା ଟୋକା, କିଏ କିଏ ଭୁଲ କରେଇଛି?
ମୁଁ କିଛି କହୁନି, ମୁଁ ଖାଲି ଏତିକି କହୁଛି, ସାଧନା, ଆଳାପ, ତମେ ଦୁଇ ଜଣ ଏ ବିଷୟରେ ଟିକେ ଚିନ୍ତା କର। ଆଉ ରାଗିଣୀ, ତମେ ମୋ ଉପରେ ରାଗିବା ବଦଳରେ ଏ ବିଷୟରେ ଭାବ। ମୁଁ ନୀରବ ରହିପାରିଲିନି, କାରଣ ଏଠି ଜଣଙ୍କର ଜୀବନ ମରଣର ପ୍ରଶ୍ନ ଉଠୁଛି। ଯଦି ଚୁପ୍ ରହିଯାଇଥାନ୍ତି, ତାହେଲେ ମୋ ଭିତରର କଳାକାର ମୋତେ ଧିକ୍କାର କରିଥାନ୍ତା ଯେ ମୁଁ ଚୁପ୍ ରହିଗଲି। ତେଣୁ ରାଗିଣୀ, ତମେ ମୋତେ ଖରାପ ଭାବ କି ମୋତେ ଅନ୍ୟମାନେ ଖରାପ ଭାବନ୍ତୁ, ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ତମମାନେ ଏ ବିଷୟରେ ଟିକେ ଭାବ ଆଉ ଚିନ୍ତା କର ଯେ ଏସବୁ କେମିତି ହେଇଥିବ।
ଆରେ ଆରେ, ଇଏ କିଏ ଆମ ଘର କଥାରେ ମୁଣ୍ଡ ଖେଳେଇବା ପାଇଁ?
ସନ୍ଧ୍ୟାଶ୍ରୀ, ତାକୁ ଟିକେ ଚୁପ୍ କରାଅ।
ଆରେ ସେ କ'ଣ କହୁଛି, ଆଗ ପୁରା କଥାଟା ତାର ଶୁଣି ସାର।
ନାଇଁ ମା, ତାକୁ ବାହାର କର, ବାହାର କର ତାକୁ। ଆରେ ତାକୁ ବାହାର କର, ଆମ ଘରର ଖୁସି ସେ ଦେଖିପାରୁନି। ବୁଝିଲୁ ତ ରାଗିଣୀ? ଦେଖିଲୁ ଏ ପିଲାକୁ?
ଏ ହାତ କ'ଣ ହେଇଛି? କେତେବେଳୁ ଦେଖିଲିଣି, ହେଲେ ହଡ଼ବଡ଼ରେ ପଚାରି ପାରୁନଥିଲି। ହାତରେ ପଟି କାହିଁକି ବନ୍ଧା ହେଇଛି?
ଆଚ୍ଛା, ଏବେ ଇଏ ମତେ ପ୍ରଶ୍ନ ପଚାରିବା ବି ଆରମ୍ଭ କରିଦେଲାଣି।
ତମେ ତ କହିଲନି ତମ ହାତ ଖଣ୍ଡିଆ କେମିତି ହେଲା?
ମୁଁ ସେ ସିଲିଣ୍ଡରଟାକୁ ବ୍ଲାଷ୍ଟ କରିଦେଲି।
କ'ଣ କହୁଛ ତମେ?
ହଁ ହଁ, ମୁଁ ନିଜେ ରୋଷେଇ ଘରକୁ ଯାଇଥିଲି, ନିଜେ ଗ୍ୟାସ୍ ଖୋଲିଥିଲି ଆଉ ନିଜେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲଗେଇଥିଲି ଟେଷ୍ଟ କରିବାକୁ କି ବ୍ଲାଷ୍ଟ ହେଉଛି କି ନାହିଁ ବୋଲି। ମୁଁ ଦିଆସିଲି ଜଳେଇଲି, ଗ୍ୟାସ୍ ସିଲିଣ୍ଡରରୁ ଯେଉଁ ଗ୍ୟାସ୍ ବାହାରୁଥିଲା ସେଥିରେ ନିଆଁ ଲାଗିଗଲା ଆଉ ମୋ ହାତ ଜଳିଗଲା। ହୃଦୟ ମୋର ପଟି ବାନ୍ଧି ଦେଇଛି, ବାସ୍ କଥା ଏତିକି।
ତମେ କ'ଣ କହୁଛ? ତମେ ଯଦି ସେମିତି କରିଥାନ୍ତ ତାହେଲେ ସେତେବେଳେ ସିଲିଣ୍ଡର ବ୍ଲାଷ୍ଟ ହେଇଯାଇଥାନ୍ତା।
ଆଉ କେମିତି କହିବି? ମୁଁ ଯାହା କହୁଛି ତମେ ବିଶ୍ୱାସ କର। ହଁ, ମୁଁ ସେଇଆ ହିଁ କରିଛି।
ହଁ, ଏବେ ଏବେ ଘରକୁ ଟିକେ ଖୁସି ଆସିଥିଲା। ମୁଁ ସାଧନାକୁ ବୋହୂ ଭାବରେ ସ୍ୱୀକାର କରିଥିଲି, ତା କଣ୍ଠରେ ସରସ୍ୱତୀ ବିଜେ କରିଛନ୍ତି ବୋଲି କହିଥିଲି। ହେଲେ ସେ ଟୋକା, ସେ ରାସ୍ତା କଡ଼ର ଶସ୍ତା ଟୋକା ଆସି ଇଆଡ଼ୁ ସିଆଡ଼ୁ କ'ଣ ବିପଦ କହିଦେଲା ବୋଲି ତମେ ମୋ ଉପରେ ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି? ମୁଁ କେତେବେଳେ ସନ୍ଦେହ କଲି? ମୁଁ ତ ଖାଲି ତମକୁ ପଚାରିଲି ତମ ହାତ ଏମିତି କେମିତି ହେଲା।
ନା ନା, ତମେ ମୋତେ ସନ୍ଦେହ କରୁଛ।
ନା, ମୁଁ ସନ୍ଦେହ କରୁନି।
ହଁ, ସନ୍ଦେହ କରୁଛ।
କହିଲି ପରା, ମୁଁ ସନ୍ଦେହ କରୁନି।
ତା ନହେଲେ ଏ କଥା ତମେ ମୋତେ ଆଗରୁ ପଚାରି ପାରିଥାନ୍ତ।
ମୁଁ ତ କହିଲି, ହଡ଼ବଡ଼ିରେ ମୁଁ ତମକୁ ପଚାରି ପାରିନଥିଲି। ହେଲେ ସେତେବେଳେ ଯାହା ହେଲା, ସମସ୍ତେ ବ୍ୟସ୍ତ ଶିଲା ପାଇଁ ହେଇପଡ଼ିଲେ, ମୁଁ ତମକୁ ପଚାରିବା ପାଇଁ ସୁଯୋଗ ପାଇଲିନି।
ଆଉ ଏବେ ଆସି ପଚାରିଲେ ମୁଁ ତମକୁ କି ଉତ୍ତର ଦେବି? ଏଇଆ ତ କହିବି ନା।
ଠିକ ଅଛି, ମୋର ଭୁଲ ହେଇଯାଇଛି। ମୋର ଆଗରୁ ପଚାରିବାର ଉଚିତ ଥିଲା, ଏବେ ପଚାରିବାର ନଥିଲା। ହେଲେ ପଚାରି ସାରିଲିଣି ଯେତେବେଳେ, କୁହ ଏମିତି କେମିତି ହେଲା?
ମୁଁ କେମିତି କହିବି?
କହୁନ, ଇଏ କେମିତି ହେଲା?
ମୁଁ ତମକୁ ଉତ୍ତର ଦେବି? ଉତ୍ତର ଦେବି ମୁଁ?
ବଡ଼ବାପା, ବଡ଼ବାପା, ମୁଁ ଆପଣଙ୍କୁ କ୍ଷମା ମାଗିପାରିନି। ବଡ଼ବାପା, ମୋ ଯୋଗୁଁ ଆପଣଙ୍କ ହାତ ଖଣ୍ଡିଆ ହେଇଗଲା। ବଡ଼ମା, ମୋ ପାଇଁ ବଡ଼ବାପାଙ୍କ ହାତ ଖଣ୍ଡିଆ ହେଇଗଲା। ବଡ଼ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଆରେ ଆରେ ଆରେ, ଇଏ କ'ଣ କରୁଛୁ?
କରିଦିଅନ୍ତୁ ବଡ଼ବାପା। ନାଇଁ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଓହୋ, ଉଠ ଉଠ, ସେମିତି କିଛି ନାହିଁ, ଉଠିଲୁ, ଉଠ।
କିଛି ନାହିଁ କେମିତି ବଡ଼ବାପା? ବଡ଼ମା, ତମେ ବିଚାର କରିକି କୁହ, କ୍ଷମା ମାଗିବା ଉଚିତ ହବ ନା ନାହିଁ? ବଡ଼ବାପା ତାଙ୍କ ଆଲମାରି ଉପରୁ ଗୋଟେ ଫାଇଲ୍ ଆଣିବା ପାଇଁ କହିଲେ। ମୋର ଆଲମାରି ଉପରକୁ ହାତ ପାଇଲାନି। ପାଖରେ ଗୋଟେ ପ୍ଲାଷ୍ଟିକ ଷ୍ଟୁଲ୍ ଥିଲା, ମୁଁ ତାପରେ ଠିଆ ହେଇ ଫାଇଲ୍ ଆଣିବା ପାଇଁ ଚେଷ୍ଟା କଲି, ହେଲେ ସେ ଷ୍ଟୁଲଟା ଭାଙ୍ଗିଗଲା। ମୁଁ ପଡ଼ି ଯାଉଥିଲି, ବଡ଼ବାପା ମୋତେ ଧରିନେଲେ। ସେଇ ଟାଇମ୍ରେ ଗୋଟେ ସେଠି କାଚ ଗ୍ଲାସ୍ ଥିଲା, ସେଇଟା ମୋ ହାତ ବାଜିକି ପଡ଼ିଗଲା ଆଉ ସେ କାଚ ଗ୍ଲାସ୍ ଭାଙ୍ଗିଗଲା। ସେଇ କାଚ ବଡ଼ବାପାଙ୍କ ହାତରେ ଫୁଟିଗଲା। ବଡ଼ମା, ତମେ କହିଲ, ବଡ଼ବାପା ମୋତେ ଛୁଆ ଭଳି ସମ୍ଭାଳିଛନ୍ତି, ତାଙ୍କୁ କ୍ଷମା ମାଗିବାର ଅଧିକାର ମୋର କ'ଣ ନାହିଁ? ବଡ଼ବାପା, ଆପଣଙ୍କ ହାତ କେମିତି ଅଛି?
ହଁ, ଏବେ ଠିକ୍ ଅଛି। ନିଷାଦ, ତୋର କ୍ଷମା ମାଗିବା ଦରକାର ନାହିଁ, ତୁ ଯା। ମୁଁ ଟିକେ ତୋ ବଡ଼ ମା ସାଙ୍ଗରେ କଥା ହେବାକୁ ଚାହୁଁଛି।
ଆଜ୍ଞା ବଡ଼ବାପା, ମୋତେ କ୍ଷମା କରିଦେବେ।
ହଉ ହେଲା, ତୁ ଯା।
ହଁ, ବଡ଼ମା ଆସୁଛି।
ପିଲାର ବୁଦ୍ଧି ହେଇଗଲାଣି, ଭଲରେ ଭଲରେ ସବୁ ସମ୍ଭାଳି ନେଇପାରୁଛି।
ମୁଁ ତମ ଆଗରେ ବଡ଼ ପାଟିରେ କଥା ହେଇଛି, ମତେ କ୍ଷମା କରିଦବ। ତମର ଏ ଅବସ୍ଥାରେ ମତେ ଏମିତି କହିବାର ନଥିଲା।
ଅବସ୍ଥା ଏବେ ବି ଠିକ୍ ଅଛି ସନ୍ଧ୍ୟାଶ୍ରୀ, ଆଉ ଯାହା ବା ଟିକେ ଖରାପ ହେଇଯାଇଛି ସେଟା ଠିକ୍ ହେଇଯାଇଥାନ୍ତା। କିନ୍ତୁ ମୁଁ କେବଳ ଗୋଟାଏ କଥା ଚିନ୍ତା କରୁଛି, ମୁଁ ଯେତେ ଭଲ କଲେ ବି ସନ୍ଧ୍ୟାଶ୍ରୀ, ଏ କଥାଟା ମୋତେ ବହୁତ କଷ୍ଟ ଦେଉଛି। ଆଗରୁ ତମ ପାଟି ଖୋଲୁ ନଥିଲା, ଆଉ ଏବେ ଏବେ ତମେ ମୋତେ ପ୍ରଶ୍ନ ପଚାରିବା ଆରମ୍ଭ କଲଣି। ଯାଅ ଏଠୁ ସନ୍ଧ୍ୟାଶ୍ରୀ, ଏଠୁ ଯାଅ।
ମାନେ ବିପଦ ଏବେ ବି ଟଳିନି, ହେଲେ ବିପଦର କାରଣ ଯଦି ଦୂର ନ ହେବ ତାହେଲେ ବିପଦ ତ ପୁଣି ଥରେ ଚାଲି ଆସିପାରେ। ତେଣୁ ସେ ଏତେ ବଡ଼ ଭୁଲ କଲେ କେମିତି?
ଏ ଟୋକା, ତୁ କ'ଣ କହିବାକୁ ଚାହୁଁଛୁ? ରାସ୍ତା କଡ଼ର ଶସ୍ତା ଟୋକା।
ଆରେ ଆରେ, ଇଏ କିଏ ଆମ ଘର କଥାରେ ମୁଣ୍ଡ ଖେଳେଇବା ପାଇଁ?
ତମେ ଟିକେ ଭାବି ଦେଖ, ଏମିତି ଘଟଣା ଘଟିଲା କାହିଁକି? ଗ୍ୟାସ୍ ସିଲିଣ୍ଡର କେମିତି ଫାଟିଲା?
ହେଇ ଶିଲା ବାହାରିଲା।